ଅପଡେଟ୍, ଜୁନ୍ 24ରୁ ଆରମ୍ଭ ହେବ ସେନା ନିଯୁକ୍ତି ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଯୁବକମାନଙ୍କ ପ୍ରଦର୍ଶନ ତୃତୀୟ ଦିନ ପାଇଁ ଜାରି ରହିଛି। ବିହାର ଅନେକ ସ୍ଥାନରେ ଏହି ନୂତନ ଯୋଜନାକୁ ବିରୋଧ କରାଯାଉଛି। ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସରକାର ସେନା ନିଯୁକ୍ତିରେ ବୟସ ସୀମା ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ପାଇଁ 21 ପରିବର୍ତ୍ତେ 23 ବର୍ଷ ପର୍ଯ୍ୟନ୍ତ ଯୁବକମାନେ ଅଗ୍ନିପଥ ଯୋଜନା ଅଧୀନରେ ଆବେଦନ କରିପାରିବେ। ଅନେକ ରାଜ୍ୟରେ ଚାଲିଥିବା ବିରୋଧ ମଧ୍ୟରେ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଘୋଷଣା କରି ଖୁସି ଯେ ଚଳିତ ବର୍ଷ ନିଯୁକ୍ତି ପାଇଁ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଯୁବକମାନେ ଉପକୃତ ହେବେ। ଭାରତୀୟ ବାୟୁସେନା ପାଇଁ ନିଯୁକ୍ତି ପ୍ରକ୍ରିୟା ଜୁନ୍ 24ରୁ ଆରମ୍ଭ ହେବ। ପ୍ରଥମ ବ୍ୟାଚ୍ର ତାଲିମ ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀମାନେ କରୁଥିବା ବିରୋଧକୁ ନେଇ ପ୍ରଶ୍ନ କରାଯିବାରୁ ସେନା ମୁଖ୍ୟ କହିଛନ୍ତି ଯେ ପିଲାମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହନ୍ତି। ସେମାନେ ଏହାର ଅଂଶ ହେବା ପରେ ଏବଂ ସମ୍ପୂର୍ଣ୍ଣ କଥା ବୁଝିବା ପରେ ସେମାନେ ବିରୋଧ କରିବେ ନାହିଁ। ପରବର୍ତ୍ତୀ ଅପଡେଟ୍, କଟକରେ ଅଗ୍ନିପଥ ନିଆଁ, ଲାଠିଚାର୍ଜ କଲା ପୁଲିସ। ବ୍ୟାପିବାରେ ଲାଗିଛି ଅଗ୍ନିପଥ ନିଆଁ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ। ଏବେ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଓଡ଼ିଶାରେ ବି ବିରୋଧ କରାଯାଇଛି। ଏହାକୁ ବିରୋଧ କରି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବହୁ ଆଶାୟୀ। ଆର୍ମି ଅଫିସ ଆଗରେ ହାତରେ ଠେଙ୍ଗାବାଡ଼ି ଧରି ବିରୋଧ ପ୍ରଦର୍ଶନ ସହ ରାସ୍ତାରୋକ କରିଛନ୍ତି ଅନେକ ଯୁବପିଢ଼ି। ରିଙ୍ଗ ରୋଡରେ ରାସ୍ତା ଅବରୋଧ ବେଳେ ପୁଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ପୁଲିସ ପକ୍ଷରୁ ଲାଠି ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିସହ କିଛି ଆନ୍ଦୋଳନକାରୀଙ୍କୁ ପୁଲିସ ଅଟକ ମଧ୍ୟ ରଖିଛି। ସେପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ ଆଗକୁ ନିଷ୍ପତ୍ତି ପ୍ରତ୍ୟାହାର କରା ନଗଲେ ଆନ୍ଦୋଳନ ଭୟାବହ ହେବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାକୁ ବିରୋଧ କରି ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଆଁ ଡେଇବାରେ ଲାଗିଛି। ଏହି ଯୋଜନାକୁ ବିରୋଧ କରି ବିହାର ଏବଂ ଉତ୍ତରପ୍ରଦେଶରେ ଟ୍ରେନ୍ ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ବିହାରର ବିଭିନ୍ନ ଷ୍ଟେସନରେ ଜୋରଦାର ପ୍ରତିବାଦ କରିବା ସହ ଆନ୍ଦୋଳନକାରୀମାନେ ରେଲୱେ ଷ୍ଟେସନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ଜୟପୁର ନବରଙ୍ଗପୁର ମାଲକାନଗିରି ରେଳପଥ 5 ବର୍ଷରେ ସରିବ। ଆସନ୍ତା 5 ବର୍ଷ ମଧ୍ୟରେ ଜୟପୁର ନବରଙ୍ଗପୁର ଜୟପୁର ମାଲକାନଗିରି ରେଳପଥ ନିର୍ମାଣ କାମ ସାରିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଦିନିକିଆ ଗସ୍ତରେ ଆସି ପୂର୍ବତଟ ରେଳପଥର ଡିଆର୍ଏମ୍ ଅନୁପମ କୁମାର ଶତପଥୀ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତିନି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜମି ଅଧିଗ୍ରହଣ ପାଇଁ ବିଭିନ୍ନ ପ୍ରକ୍ରିୟା ଜାରି ରହିଛି। ଜମି ଅଧିଗ୍ରହଣ ପ୍ରକ୍ରିୟାରେ କିଛି ବାଧକ ରହିଛି ନା ନାହିଁ, କିଛି ସ୍ଥାନରେ ଦୁଇଟି ଯାକ ଲାଇନକୁ ସ୍ଥାନ ପରିବର୍ତ୍ତନ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବାରୁ ସେ ସମ୍ପର୍କରେ ବି ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ପ୍ରାରମ୍ଭିକ ଭାବରେ ଏହି ରେଳପଥ ପାଇଁ ଗୋଟିଏ ବ୍ରିଜ୍ର ଟେଣ୍ଡର ପ୍ରକ୍ରିୟା ସାରିବା ସହ ଏହି ବର୍ଷ କାମ ବି ଆରମ୍ଭ କରିବାର ଯୋଜନା ରହିଛି ବୋଲି କହିଛନ୍ତି ଡିଆର୍ଏମ୍। ଜୟପୁର ରେଳ ଷ୍ଟେସନ ଆଗାମୀ ଦିନରେ ଜଙ୍କସନ ଭାବରେ ପରିଣତ ହେବ। ଏହାର ଆନୁଷଙ୍ଗିକ ଭିତ୍ତିଭୂମି ଓ ଷ୍ଟେସନର ରୂପରେଖରେ ବି ବ୍ୟାପକ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଅପଡେଟ୍, ଆସନ୍ତା 3 ଦିନରେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଛୁଇଁବ ମୌସୁମୀ। ଗୁରୁବାର ଦିନ ଓଡ଼ିଶା ଛୁଇଁଥିବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଦିନ ଓଡ଼ିଶାର ଆଉ କେତେକ ଜିଲ୍ଲାକୁ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବେ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଆଉ କିଛି ଅଂଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ବିଭାଗ ପକ୍ଷରୁ ହଳଦିଆ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟାରେ ରାଜ୍ୟର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୋନପୁର, କଟକ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍, ଜୁନ୍ରୁ ଅକ୍ଟୋବର ଏହି ସମୟ ଉପରେ ନଜର ରଖ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରି ସମସ୍ତ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ କହିଛନ୍ତି ଯେ ଆମର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନୀତିକୁ ଅନୁସରଣ କରି ଓଡ଼ିଶା ଭଳି ଗୋଟିଏ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ଆମେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ସୁଦୃଢ଼ କରି ଏ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ହୋଇପାରିଛୁ। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଜୁନ୍ରୁ ଅକ୍ଟୋବର ମାସ ସମୟ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସେ।
ତେଣୁ ଏହି ସମୟ ଭିତରେ ବାତ୍ୟା ଓ ବନ୍ୟା ଏକ ସମୟରେ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏ ବାବଦରେ ଆମର ପ୍ରସ୍ତୁତିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସମସ୍ତ ପ୍ରଶାସନିକ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗୁଆ ବିପର୍ଯ୍ୟୟ ସୂଚନା ବ୍ୟବସ୍ଥା, ଉଦ୍ଧାର ଓ ରିଲିଫ କାର୍ଯ୍ୟ, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରାଣୀ ସେବା ବ୍ୟବସ୍ଥା ଆଦି ସମସ୍ତ ବ୍ୟବସ୍ଥାଗୁଡ଼ିକୁ ପ୍ରସ୍ତୁତ କରି ରଖିବା ଜରୁରୀ। ଏହା ସହିତ ସମସ୍ତ ଓଡ୍ରାଫ ଓ ଅଗ୍ନିଶମ ସେବା ବାହିନୀ ପ୍ରସ୍ତୁତ ହୋଇ ରହିବା ଜରୁରୀ ବୋଲି ସେ କହିଛନ୍ତି। ବିପର୍ଯ୍ୟୟ ପ୍ରବଣ ଓ ଦୁର୍ଗମ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ମହଜୁଦ ରଖିବା, ଜିଲ୍ଲାସ୍ତରୀୟ ଜରୁରୀକାଳୀନ କେନ୍ଦ୍ରଗୁଡ଼ିକୁ 24 ଘଣ୍ଟିଆ କାର୍ଯ୍ୟକାରୀ କରିବା, ପଶୁ ଖାଦ୍ୟ ମହଜୁଦ ରଖିବା ଓ ବିପର୍ଯ୍ୟୟ ସମୟରେ ପ୍ରାଣୀ ସେବା କ୍ୟାମ୍ପ ଖୋଲିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଗର୍ଭବତୀ ମହିଳା, ଶାରୀରିକ ଓ ମାନସିକ ଭିନ୍ନକ୍ଷମ ବ୍ୟକ୍ତି, ଶିଶୁ, ବିଧବା ଓ ବୟସ୍କ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ବଦଳିଲେ ସମ୍ବଲପୁର ଜିଲ୍ଲାପାଳ, ଅନନ୍ୟା ଦାସ ନୂଆ ଜିଲ୍ଲାପାଳ। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ପ୍ରଶାସନିକ ସେବା ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ଏହି କ୍ରମରେ ସାରା ରାଜ୍ୟରେ 24 ଜଣ ଆଇଏଏସ୍ ଅଧିକାରୀମାନଙ୍କ ବଦଳି କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମଧ୍ୟ ବଦଳି କରାଯାଇ ତାଙ୍କ ସ୍ଥାନରେ ଅନନ୍ୟା ଦାସଙ୍କୁ ନୂତନ ଜିଲ୍ଲାପାଳ ରୂପେ ନିଯୁକ୍ତ କରାଯାଇଛି। ନୂତନ ଜିଲ୍ଲାପାଳ ଭାବରେ ଯୋଗ ଦେଉଥିବା ଆଇଏଏସ୍ ଅନନ୍ୟା ଦାସଙ୍କ ସମ୍ମୁଖରେ ସମ୍ବଲପୁର ଜିଲ୍ଲାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସହିତ 2014 ମସିହାରୁ ଚାଲୁଥିବା ନିର୍ମାଣାଧୀନ ଫ୍ଲାଏଓଭର, ଜଳଯୋଗାଣକୁ ସୁବ୍ୟବସ୍ଥିତ, ସମଲେଇ ଯୋଜନା, ବସ୍ତି ଷ୍ଟ୍ରିମଲାଇନ୍, ପାର୍କିଂ ସମସ୍ୟା, ଜବରଦଖଲ ଉଚ୍ଛେଦ ଆଦି ପ୍ରମୁଖ ଆହ୍ୱାନକୁ ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍, ମାଓ ମୁକାବିଲା ନେଇ ସମୀକ୍ଷା କଲେ ସିଆର୍ପିଏଫ୍ ଏଡିଜି। ସିଆର୍ପିଏଫ୍ର ଅତିରିକ୍ତ ମହାନିର୍ଦ୍ଦେଶକ ନୀତିନ ଅଗ୍ରୱାଲ ଆଜି ଏକ ସ୍ୱତନ୍ତ୍ର ହେଲିକପ୍ଟରରେ 3 ଦିନିଆ କନ୍ଧମାଳ ଗସ୍ତରେ ଆସି ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଶୁକ୍ରବାର ଦିନ ସକାଳ ପ୍ରାୟ 10ଟା ସମୟରେ ଏଡିଜି ଅଗ୍ରୱାଲ ଏକ ସ୍ୱତନ୍ତ୍ର ସେନା ହେଲିକପ୍ଟରରେ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟ ଫୁଲବାଣୀଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ ଓହ୍ଲାଇବା ପରେ କଡ଼ା ସୁରକ୍ଷା ମଧ୍ୟରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ପରିସରରେ ଥିବା 127 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ସିଆର୍ପିଏଫ୍ କ୍ୟାମ୍ପରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହା ସହ କ୍ୟାମ୍ପରେ ସିଆର୍ପିଏଫ୍ ଯବାନମାନଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶେଷ କରି ମାଓ ଗତିବିଧି ଉପରେ ଧ୍ୟାନ ଦେବା ପାଇଁ ଯବାନମାନଙ୍କୁ ଏଡିଜି ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ମାଓ ଦମନ ଦିଗରେ ସିଆର୍ପିଏଫ୍ର ସଫଳତାକୁ ଏଡିଜି ପ୍ରଶଂସା କରିବା ସହିତ ସିଆର୍ପିଏଫ୍ ଯବାନମାନଙ୍କ ମନୋବଳ ବୃଦ୍ଧି ଓ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଗସ୍ତ ଏକ ପ୍ରୟାସ ଓ ଆଗାମୀ ଦିନରେ ସିଆର୍ପିଏଫ୍ ବାହିନୀ ମାଓବାଦୀମାନଙ୍କୁ ଦମନ କରିବା ପାଇଁ ସଂଘର୍ଷ ଜାରି ରଖିବ ବୋଲି ଏଡିଜି କହିବା ସହ ଓଡ଼ିଶା ପୁଲିସକୁ ମଧ୍ୟ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଅପଡେଟ୍, ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ। ଚୀନ ଦ୍ରୁତଗତିରେ ନିଜର ନୌସେନାର ଆଧୁନିକୀକରଣ କରିଚାଲିଛି। ବିଶେଷ କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଆମେରିକାକୁ ଟକ୍କର ଦେବାକୁ ଚୀନ ଉଦ୍ୟମ ଚଳାଇଛି। ଶୁକ୍ରବାର ଦିନ ଚୀନ ନୌସେନା ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତର ଜଳାବତରଣ କରିଛି। ଏହାର ନାଁ ରଖାଯାଇଛି ଫୁଜିଆନ। ଚୀନର ବୃହତ୍ତମ ସହର ସାଂଘାଇଠାରେ ଏହାର ଜଳାବତରଣ କରାଯାଇଛି। ଚୀନର ଏହା ତୃତୀୟ ବିମାନବାହୀ ଯୁଦ୍ଧପୋତ ହୋଇଥିବା ବେଳେ ଚୀନରେ ନିର୍ମିତ ଦ୍ୱିତୀୟ ବିମାନବାହୀ ଯୁଦ୍ଧପୋତ। ଫୁଜିଆନକୁ ଚୀନର ସବୁଠାରୁ ଅତ୍ୟାଧୁନିକ ବିମାନବାହୀ ଯୁଦ୍ଧପୋତ ବୋଲି କୁହାଯାଉଛି ଓ ଏହାକୁ ଚୀନର ରାଷ୍ଟ୍ରାୟତ୍ତ company China State Shipbuilding Corporation ପକ୍ଷରୁ ନିର୍ମାଣ କରାଯାଇଛି। ଚୀନର ପ୍ରଥମ ବିମାନବାହୀ ଯୁଦ୍ଧପୋତ ହେଉଛି ସୋଭିଏତ ରୁଷ ନିର୍ମିତ ଲିଆଓନିଂ। ଦ୍ୱିତୀୟ ଯୁଦ୍ଧପୋତର ନାଁ ହେଉଛି ସାଙ୍ଗଡଙ୍ଗ। ଏହାକୁ ମଧ୍ୟ ସୋଭିଏତ ପ୍ରଯୁକ୍ତି ଓ ଡିଜାଇନ୍ ବ୍ୟବହାର କରି ନିର୍ମାଣ କରାଯାଇଥିଲା। କିନ୍ତୁ ତୃତୀୟ ଯୁଦ୍ଧପୋତଟି ସମ୍ପୂର୍ଣ୍ଣ ଭାବରେ ଚୀନ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଚୀନ ନୌସେନାର ଶକ୍ତି ବୃଦ୍ଧି କେବଳ ଆମେରିକା ନୁହେଁ, ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। କାରଣ ଭାରତ ମହାସାଗରରେ ଚୀନ ନୌସେନାର ଗତିବିଧି ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ପେଟ୍ରୋଲ ଗାଡ଼ି ସହ ସମାନ ହେବ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ, ଗଡ଼କରୀ। ଦେଶରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏସବୁ ଗାଡ଼ିର ମୂଲ୍ୟ ଏବେ ଅନ୍ୟ ଗାଡ଼ି ତୁଳନାରେ ଅଧିକ ଥିବାରୁ ଅନେକ ଲୋକ ଚାହିଁ କରି ବି କିଣି ପାରୁନାହାନ୍ତି। ଏ ଦିଗରେ ସରକାର ଏକ ଜରୁରୀ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ କମାଇବାକୁ କେତେକ ପଦକ୍ଷେପ ନେଉଛନ୍ତି। ଆଗାମୀ ଏକ ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ ପେଟ୍ରୋଲ ଗାଡ଼ି ସହ ସମାନ ହୋଇଯିବ। ଅଧିକରୁ ଅଧିକ ଲୋକ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କଲେ ଦେଶରେ ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇବ। ପରବର୍ତ୍ତୀ ଅପଡେଟ୍, ବାହା ହେବାକୁ କହି ଆସିଲେନି ବିଜେଡି ବିଧାୟକ। ବାହା ହେବାକୁ କହି ଆସିଲେନି ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ତେଣୁ ହୋଇପାରିଲା ନାହିଁ କୋର୍ଟ ମ୍ୟାରେଜ୍। ବିଜୟ ଶଙ୍କର ନ ଆସିବାରୁ ପ୍ରାୟ 3 ଘଣ୍ଟା ଅପେକ୍ଷା କରି ଜଗତସିଂହପୁର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରୁ ଫେରିଗଲେ ତାଙ୍କ ପ୍ରେମିକା ସୋମାଲିକା ଦାସ ଓ ତାଙ୍କ ପରିବାର ସଦସ୍ୟ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଗତ ମେ 17 ତାରିଖରେ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସ ନିଜ ନିଜ ଓକିଲଙ୍କ ସହିତ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବଶ୍ୟକୀୟ କାଗଜପତ୍ର ଧରି ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଉଭୟଙ୍କ ଆବେଦନକୁ ସବ୍ ରେଜିଷ୍ଟ୍ରାର ଗ୍ରହଣ କରି 30 ଦିନ ସମୟ ଦେଇଥିଲେ। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ଜୁନ୍ 17 ଅର୍ଥାତ୍ କାଲି ବିବାହ ପଞ୍ଜୀକରଣ ଓ ସନ୍ଧ୍ୟାରେ ନିର୍ବନ୍ଧ ପାଇଁ ସ୍ଥିର ହୋଇଥିଲା ବୋଲି ସୋମାଲିକା କହିଛନ୍ତି। ହେଲେ ବିଜୟ ଶଙ୍କର ପ୍ରତିଶ୍ରୁତି ଦେଇ ଆସିନଥିବାରୁ ସେମାନେ ଫେରି ଯାଇଥିଲେ। ବିଜୟ କଥା ରକ୍ଷା କରିନଥିବାରୁ ପୂର୍ବରୁ ତାଙ୍କ ନାଁରେ ପୁଲିସରେ ହୋଇଥିବା ଅଭିଯୋଗର ରିଓପନ୍ କରାଯିବ ବୋଲି ସେ ଧମକ ଦେଇଛନ୍ତି। ଏଥିସହ ତାଙ୍କ ବିରୋଧରେ ପୁନର୍ବାର 420 ମାମଲା କରାଯିବ ବୋଲି ସୋମାଲିକା କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆହୁରି ବାହାରିବ ହାତୀ କଙ୍କାଳ। ଆଠଗଡ଼ ବନଖଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ହାତୀ ମୃତ୍ୟୁର ଉପତ୍ୟକା ପାଲଟିଥିବା ଉକ୍ତ ବନଖଣ୍ଡରେ 4 ମାସରେ ମାଟି ତଳୁ ଚାରି ହାତୀ କଙ୍କାଳ ଉଦ୍ଧାର ହୋଇଥିବା ବେଳେ ପାଞ୍ଚଟି ହାତୀଙ୍କ ମୃତ୍ୟୁ ହେଲାଣି। ଏବେ ସ୍ଥିତି ଏମିତି ଯେ କେତେବେଳେ କେଉଁ ବନ କର୍ମଚାରୀ ଓ ଅଧିକାରୀଙ୍କ ଚାକିରି ଯିବ, ସେ ନେଇ ଆଶଙ୍କାରେ ସମସ୍ତେ। ଏପରିକି କେବଳ ବଡ଼ଙ୍ଗା ଗୋପପୁର ସେକ୍ସନରେ ଆହୁରି ସାତଟି ହାତୀ କଙ୍କାଳ ମାଟି ତଳେ ପୋତା ଯାଇଥିବା ନେଇ ଚର୍ଚ୍ଚା ଲାଗି ରହିଛି। ଅପରପକ୍ଷରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଏବେ ସତ ଓଗାଳୁଥିଲେ ସୁଦ୍ଧା ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଯେଉଁ ହାତୀ ମୃତ୍ୟୁକୁ ଲୁଚାଇବା ଓ ନିଜ ଚାକିରି ବଞ୍ଚାଇବା ପାଇଁ ନିଜେ ବନ ବିଭାଗ ଖାତ ଖୋଳି ମାଟି ତଳେ ହାତୀକୁ ପୋତି ଦେଇଥିଲା, ସେଇ ହରଡ଼ଘଣାରେ ଏବେ ନିଜେ ବନ କର୍ମଚାରୀ ପଡ଼ିଛନ୍ତି। ଏବେ ଏମିତି ସ୍ଥିତି ଯେ ଆଠଗଡ଼ ବନଖଣ୍ଡର ପାଞ୍ଚଟି ରେଞ୍ଜରୁ ତିନୋଟିରେ ନାହାନ୍ତି ରେଞ୍ଜର। ଅନ୍ୟପଟେ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଏବେ ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜର ସ୍ଥିତି ସଙ୍କଟରେ। ଯଦି ରେକର୍ଡ ଦେଖାଯାଏ, 7 ମାସରେ ଚାରି ଜଣ ରେଞ୍ଜର ନିଲମ୍ବିତ ହୋଇଥିବା ବେଳେ ବନ୍ଧା ହେଲେଣି ପାଞ୍ଚ ଜଣ ବନ କର୍ମଚାରୀ। ଆହୁରି ଦୁଇ ଜଣ ଫରେଷ୍ଟର ଫେରାର ଥିବାରୁ ନିଜ ବନ ବିଭାଗର କର୍ମଚାରୀଙ୍କୁ ଏବେ ନିଜେ ଖୋଜୁଛି ବନ ବିଭାଗ। ପରବର୍ତ୍ତୀ ଅପଡେଟ୍, ସମୁଦ୍ରରୁ ଉଦ୍ଧାର ହେଲେ 12 ଜଣ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଅଞ୍ଚଳରେ ଗତ 15 ତାରିଖରେ ଉପାସନା 1 ନାମକ ଟ୍ରଲରରେ 13 ଜଣ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଗତକାଲିଠାରୁ ଟ୍ରଲର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ ଆଜି ଟ୍ରଲରକୁ ଖୋଜିବା ଆରମ୍ଭ କରାଯାଇଥିଲା। ଟ୍ରଲରଟି ଅଧା ବୁଡ଼ିବା ଅବସ୍ଥାରେ ଠାବ କରାଯାଇଥିବା ବେଳେ 12 ଜଣ ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଦୁଇ ଜଣ ତାଳଚୁଆଠାରେ ପହଞ୍ଚିଛନ୍ତି। ଅନ୍ୟ 10 ଜଣଙ୍କୁ ଉଦ୍ଧାର କରାଯାଇ ଅଣାଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଥଣ୍ଡା, କାଶ ଓ ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ରୁହନ୍ତୁ। ଥଣ୍ଡା, କାଶ ଓ ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ସହ ଟେଷ୍ଟିଂ କରନ୍ତୁ। 10,000 ଟେଷ୍ଟରୁ 25 ପଜିଟିଭ୍ ବାହାରୁଛି। ପଜିଟିଭ୍ ହାର 0.05% ରହୁଛି। ଏହାକୁ ନେଇ ଆତଙ୍କ ହେବାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ସଂକ୍ରମଣ ଏଭଳି ତଳ ଉପରେ ହେବ, କେଉଁଠି ବଢ଼ିବ, କେଉଁଠି କମିବ। କଣ୍ଟାକ୍ଟ ଟ୍ରେସିଂ ପରେ ଆଇସୋଲେଟ୍ କରି ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ସୂଚନାରୁ ପ୍ରକାଶ, ପୁଣି ଥରେ ଫେରିଛି କରୋନା। ପ୍ରତିଦିନ ଲୋକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ କଠୋର ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେଥିପାଇଁ ସତର୍କ ସୂଚନା ଜାରି କରିଛନ୍ତି। ମେଡିକାଲ, ବସଷ୍ଟାଣ୍ଡ ଓ ଏୟାରପୋର୍ଟ, ରେଲୱେ ଷ୍ଟେସନ ଭଳି ସମ୍ବେଦନଶୀଳ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏପରିକି ବିମାନରେ ଯାତ୍ରା ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ହସ୍ପିଟାଲରେ ସୋନିଆ, ନାକରୁ ବାହାରୁଥିଲା ରକ୍ତ। କରୋନା ପରବର୍ତ୍ତୀ ଜଟିଳତାର ଶିକାର ହୋଇ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସୋନିଆ ଗାନ୍ଧୀ। ଏବେ ତାଙ୍କୁ ଭେଟିବାକୁ ଯାଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ସୋନିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସାର୍ବଜନୀନ କରିଛନ୍ତି। କରୋନାରୁ ସୁସ୍ଥ ହେବା ପରେ ପରେ ସୋନିଆଙ୍କ ନାକରୁ ରକ୍ତ ବାହାରୁଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକିଏ ସୁଧାର ଆସିଛି। କଂଗ୍ରେସ ସନ୍ତରଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜୁନ୍ 12ରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ କରୋନାରୁ ସୁସ୍ଥ ହେବା ପରେ ତାଙ୍କଠାରେ ପ୍ରି କୋଭିଡ ସମସ୍ୟା ଦେଖାଦେଇଥିଲା। ଏପରିକି ତାଙ୍କ ନାକରୁ ରକ୍ତ ବାହାରୁଥିବା କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୟରାମଙ୍କ କହିବା ମୁତାବକ, ହସ୍ପିଟାଲରେ ତୁରନ୍ତ ସୋନିଆଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ଗୁରୁବାର ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କର ଲୋୟର ରେସ୍ପିରେଟୋରୀ ଟ୍ରାକ୍ଟରେ ଫଙ୍ଗଲ ଇନଫେକ୍ସନ ହୋଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ ସୋନିଆଙ୍କ ଚିକିତ୍ସା ଜାରି ରହିଛି। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଲଗାତାର ନଜର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍, ନୁପୁର ଶର୍ମାଙ୍କ ପତ୍ତା ମିଳୁନି, ଖୋଜୁଛି ମୁମ୍ବାଇ ପୁଲିସ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ତଥା ବିଭିନ୍ନ ବର୍ଗରୁ ତୀବ୍ର ସମାଲୋଚନାର ଶିକାର ହୋଇଥିବା ନୁପୁର ଶର୍ମାଙ୍କ ପତ୍ତା ମିଳୁନି। ତାଙ୍କ ବିରୋଧରେ ଅନେକ ରାଜ୍ୟର ପୁଲିସ ମାମଲା ରୁଜୁ କରିଛନ୍ତି। ମେ 28 ତାରିଖରେ ମୁମ୍ବାଇ ପୁଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ରାଜା ଏକାଡେମୀ ନାମକ ଏକ ମୁସଲିମ ସଂଗଠନର ଯୁଗ୍ମ ସମ୍ପାଦକ ଇରଫାନ ଶେଖଙ୍କ ଏତଲା କ୍ରମେ ମୁମ୍ବାଇ ପୁଲିସ ନୁପୁରଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପଚରାଉଚରା କରିବା ପାଇଁ ମୁମ୍ବାଇ ପୁଲିସର ଏକ ଟିମ୍ ଦିଲ୍ଲୀ ଆସିଥିବା ବେଳେ ନୁପୁର ଶର୍ମାଙ୍କୁ ପାଇନଥିବା ଜଣାପଡ଼ିଛି। ମୁମ୍ବାଇ ପୁଲିସ କହିଛି ଯେ ତାଙ୍କର ପତ୍ତା ମିଳୁନି। ମୁମ୍ବାଇ ପୁଲିସ 5 ଦିନ ହେଲା ଦିଲ୍ଲୀରେ ଡେରା ପକାଇ ରହିଛି। ସେମାନେ ନୁପୁର ଶର୍ମାଙ୍କୁ ଖୋଜୁଛନ୍ତି। ମହାରାଷ୍ଟ୍ର ଗୃହ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ନୁପୁରଙ୍କ ଗିରଫ କରିବା ପାଇଁ ମୁମ୍ବାଇ ପୁଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି।
କୋଲକାତାରେ ମଧ୍ୟ ନୂପୁର ଶର୍ମାଙ୍କ ବିରୋଧରେ ପୁଲିସରେ ଏତଲା ଦିଆଯାଇଛି। ତୃଣମୂଳ କଂଗ୍ରେସର ସଂଖ୍ୟାଲଘୁ ସେଲ୍ ସାଧାରଣ ସମ୍ପାଦକ ଅବଦୁଲ ସୋହେଲ ଏହି ଏତଲା ଦେଇଛନ୍ତି। ତାଙ୍କ ଏତଲା ପରେ କୋଲକାତା ପୁଲିସ ନୂପୁର ଶର୍ମାଙ୍କୁ ଜୁନ୍ 20ରେ ହାଜର ହୋଇ ତାଙ୍କ ବୟାନ ରେକର୍ଡ କରାଇବାକୁ ସମନ ଜାରି କରିଛି। ସେଭଳି ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣାରେ ଦିଲ୍ଲୀ ପୁଲିସ ନୂପୁର ଶର୍ମାଙ୍କ ବିରୋଧରେ ମାମଲା ରୁଜୁ କରିଛି।